ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର 5 ଗୋଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସାମରେ ଇଣ୍ଟରନେଟ୍ ସେବା ବନ୍ଦ, ଜାମ୍ମୁରୁ ଆସାମ ଗଲେ ଯବାନ। ନାଗରିକ ସଂଶୋଧନ ବିଲ୍କୁ ଆସାମରେ ତୀବ୍ର ବିରୋଧ କରାଯାଇଛି। ଏନେଇ କାମରୂପ ଜିଲ୍ଲା ସହ ଲଖିମପୁର, ତିନିସୁକିଆ, ଗୋଲାଘାଟ ଭଳି 10ଟି ଜିଲ୍ଲାରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ଆଜି ସନ୍ଧ୍ୟା 7ଟାରୁ କାଲି ସନ୍ଧ୍ୟା 7ଟା, ଅର୍ଥାତ୍ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ସ୍ଥିତି ସ୍ୱାଭାବିକ ହେବାରୁ ଗୌହାଟୀରେ କର୍ଫ୍ୟୁ ଜାରି କରିଛି ପ୍ରଶାସନ। ତ ସେହିପରି କୁକୁଡ଼ାକୁ ନେଇ ହତ୍ୟାକାଣ୍ଡ, ଦୋଷୀକୁ ଆଜୀବନ କାରାଦଣ୍ଡ। ସାମାନ୍ୟ କୁକୁଡ଼ା ଚୋରି ଘଟଣାକୁ ନେଇ ଘଟିଥିବା ଏକ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଜଣେ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଛି କୋର୍ଟ। ଏହି ମାମଲାରେ ଦୋଷୀକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି କୋର୍ଟ। ଛେଣ୍ଡା ଥାନା ଅନ୍ତର୍ଗତ ହଠାତ୍ ବସ୍ତିରେ ଏହି ଘଟଣା ଘଟିଥିଲା। 2016 ଅକ୍ଟୋବର 3ରେ ସାମାନ୍ୟ କୁକୁଡ଼ା ଚୋରିକୁ ନେଇ ହୋଇଥିଲା ମହାଭାରତ। କୁକୁଡ଼ା ଚୋରିକୁ ନେଇ ବସ୍ତିର ଏତୁଆ ମୁଣ୍ଡିର ସେହି ବସ୍ତିର ପ୍ରଦୀପ ବୁଲୁକୁ କାଠ ଫାଳିଆରେ ବାଡ଼େଇ ବାଡ଼େଇ ମାରିଦେଇଥିବା ଅଭିଯୋଗ ହୋଇଥିଲା। ତେବେ ଆଜି ରାଉରକେଲା ପ୍ରଥମ ଅତିରିକ୍ତ ଜିଲ୍ଲା ଦୌଦ୍ୱାର ଦୀପକ କୁମାର ଅଭିଯୁକ୍ତ ଏର୍ତୁଆଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ ଆଜୀବନ ସଜ୍ଜା ସହିତ 10,000 ଟଙ୍କା ଜୋରିମାନା କରିଛନ୍ତି। ତ ସେହିପରି ହାଇଦ୍ରାବାଦ ଘଟଣା ଉପରେ ସୁରକ୍ଷା ଆପ୍ ଡାଉନଲୋଡ୍ କରିଛନ୍ତି 1,30,000, 7 ସେକେଣ୍ଡରେ ମିଳିବ ଉତ୍ତର। ହାଇଦ୍ରାବାଦ ଘଟଣା ପରେ ବେଙ୍ଗାଲୁରୁ 1,30,000 ଲୋକ ସୁରକ୍ଷା ଆପ୍ ଡାଉନଲୋଡ୍ କରିଛନ୍ତି। ଏନେଇ ବେଙ୍ଗାଲୁରୁ ପୋଲିସ ଡେପୁଟି କମିଶନର କୁଳଦୀପ ଜୈନ କହିଛନ୍ତି, ଏହି ଆପ୍ ଦ୍ୱାରା ସହାୟତା ଲୋଡ଼ୁଥିବା ବ୍ୟକ୍ତିଙ୍କୁ 7 ସେକେଣ୍ଡ ମଧ୍ୟରେ ଉତ୍ତର ମିଳିପାରିବ। ସୁରକ୍ଷା ଲାଗି 2017ରେ ବେଙ୍ଗାଲୁରୁ ପୋଲିସ ପକ୍ଷରୁ ଏହି ଆପ୍ର ପ୍ରଚଳନ କରାଯାଇଥିଲା। ଇତିମଧ୍ୟରେ 2,80,000 ଲୋକ ଏହାକୁ ଡାଉନଲୋଡ୍ କରିଛନ୍ତି। ସୂଚନାଯୋଗ୍ୟ, ଡିସେମ୍ବର 3ରେ ବେଙ୍ଗାଲୁରୁ ପୋଲିସ କମିଶନର ଭାସ୍କର ରାଓ ଏହି ଆପ୍ ଡାଉନଲୋଡ୍ କରିବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଥିଲେ। ତ ସେହିପରି ଉତ୍କ୍ଷେପଣ ହେଲା PSLV C48। ଏଣିକି ଅନ୍ତରୀକ୍ଷରୁ ଶତ୍ରୁକୁ ଗତିବିଧି ଉପରେ ନଜର ରଖିବ ଭାରତୀୟ ସେନା। ଉତ୍କ୍ଷେପଣ ହେଲା PSLV C48। ଶ୍ରୀହରିକୋଟାରୁ PSLV C48 ଜରିଆରେ ରିସାଟ୍ 2 BR 1 ଅନ୍ତରୀକ୍ଷକୁ ସଫଳତା ସହ ଉତ୍କ୍ଷେପଣ କରିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଅପରାହ୍ନ 3ଟା 25 ମିନିଟ୍ ଇସ୍ରୋ ଏହି ସାଟେଲାଇଟ୍ ଉତ୍କ୍ଷେପଣ କରି ନିଜ ନାଁରେ ଆଉ ଏକ ରେକର୍ଡ ଯୋଡ଼ି ଦେଇଛି। ତେବେ ଦୀର୍ଘ 20 ବର୍ଷ ଭିତରେ, ଅର୍ଥାତ୍ 1999ରୁ ଆଜି ଯାଏଁ ଇସ୍ରୋ 310ଟି ବିଦେଶୀ ସାଟେଲାଇଟ୍ ଉତ୍କ୍ଷେପଣ କରିଥିବା ବେଳେ ଆଜି 9ଟି ଉପଗ୍ରହ ସହ ମୋଟ 319ଟି ଉପଗ୍ରହକୁ ଅନ୍ତରୀକ୍ଷରେ ସ୍ଥାପନ କରିବା ଗୌରବ ରଖିଛି ଇସ୍ରୋ। ତ ସେହିପରି ରାନୁ ମଣ୍ଡଳ ଏହି ଗୀତ ଚଳିତ ବର୍ଷ ଗୁଗୁଲରେ ସର୍ବାଧିକ ସର୍ଚ୍ଚ କରାଯାଇଥିବା ଗୀତ ମଧ୍ୟରେ ସ୍ଥାନ ପାଇଛି। ଶେଷ ହେବାକୁ ଯାଉଛି ବର୍ଷ 2019। ଏହା ପୂର୍ବରୁ ଚଳିତ ବର୍ଷ ଘଟଣା, ଦୁର୍ଘଟଣା, ଘଟଣା ବହୁ କଥାକୁ ନେଇ ଗୁଗୁଲ ପକ୍ଷରୁ ବିଭିନ୍ନ ତାଲିକାରେ ପ୍ରକାଶ କରାଯାଇଛି। ଗୁଗୁଲ ଟ୍ରେଣ୍ଡ ମାଧ୍ୟମରେ ବର୍ଷର ସର୍ବାଧିକ ସର୍ଚ୍ଚ କରାଯାଇଥିବା ପ୍ରସଙ୍ଗକୁ ଉତ୍ଥାପନ କରାଯାଇଛି। ଏହାର ବିଭିନ୍ନ ଶ୍ରେଣୀ ବା କାଟାଗୋରୀରେ ଭାଗ କରାଯାଇଛି। ସର୍ବାଧିକ ଖୋଜା ବା ସର୍ଚ୍ଚ କରାଯାଇଥିବା ଗୀତ ମଧ୍ୟରେ ରାନୁ ମଣ୍ଡଳ ଗୀତ ସ୍ଥାନ ପାଇଛି। ଚଳିତ ବର୍ଷ ସର୍ବାଧିକ ସର୍ଚ୍ଚ କରାଯାଇଥିବା ଗୀତ ହେଉଛି ମାରୱାଡ଼ି ଗୀତ ଲେ ଫଟୋ ଲେ। ଏହା ତଳରେ ରହିଛି ରାନୁ ମଣ୍ଡଳ ଗୀତ ତେରି ମେରି କାହାନୀ। ହିମେଶ ରେଶମିଆ ଓ ରାନୁ ମଣ୍ଡଳଙ୍କ ଏହି ଗୀତକୁ ଗାଇଥିଲେ। ତ ସେହିପରି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, 489 ଶିକ୍ଷକ ଓ 8 ଜଣ ଅଧ୍ୟକ୍ଷଙ୍କୁ ନିଯୁକ୍ତି ପତ୍ର। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନବନିଯୁକ୍ତି 489 ଜଣ ଶିକ୍ଷକ ଏବଂ 8 ଜଣ ଅଧ୍ୟକ୍ଷଙ୍କୁ ମାର୍ଗଦର୍ଶନ କାର୍ଯ୍ୟକ୍ରମରେ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ବୁଧବାର ରବୀନ୍ଦ୍ର ମଣ୍ଡପଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ଯୋଗଦେଇ କହିଥିଲେ ଯେ ଶିକ୍ଷାଦାନ ଏକ ମହାନ ବୃତ୍ତି। ଶ୍ରେଣୀ କକ୍ଷରେ ହିଁ ଦେଶର ଭବିଷ୍ୟତ ଗଠନ କରାଯାଇଥାଏ। ତେଣୁ କେବଳ ପୁସ୍ତକଗତ ଶିକ୍ଷାଦାନ ଉପରେ ସୀମିତ ରହି ଛାତ୍ରଛାତ୍ରୀଙ୍କ ଚରିତ୍ର ଗଠନ ଓ ସେମାନଙ୍କ ମଧ୍ୟରେ ନୈତିକ ମୂଲ୍ୟବୋଧର ବିକାଶ ଉପରେ ଶିକ୍ଷକମାନେ ଗୁରୁତ୍ୱପୂର୍ଣ୍ଣ ଦେବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ନେକ୍ସଟ ଭିଡ଼ିଓରେ।